ରାଜ୍ୟସଭା ନିର୍ବାଚନ ପାଇଁ ବର୍ତ୍ତମାନ ଅଙ୍କକଷା ଚାଲିଛି। ଭାରତୀୟ ଜନତା ପାର୍ଟି ସମର୍ଥନରେ ଦିଲ୍ଲୀପ ରାୟ ସ୍ୱାଧୀନରୁ ନିର୍ବାଚନ ଲଢ଼ୁଛନ୍ତି ସତ, ହେଲେ ତାଙ୍କର ଦମ୍ଭୋକ୍ତି ପ୍ରକାଶ କରୁଛି ଏଇଆ ଯେ ନିଶ୍ଚିତ ଭାବରେ ସେ 2002 ଭଳି ବିଜୟଲାଭ କରି ରାଜ୍ୟସଭାକୁ ଯିବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯଦି ଭୋଟ ପାଆନ୍ତି, ତାହେଲେ ଆଉ କିଛି ଭୋଟର ଆବଶ୍ୟକତା ରହୁଛି। ତାହେଲେ ସେ ଭୋଟ କେଉଁଠୁ ଆଣିବେ ଦିଲ୍ଲୀପ ରାୟ? କୁହାଯାଉଛି ଯେ ବିଜୁ ଜନତା ଦଳର ଯେଉଁ ଅସନ୍ତୋଷ ନେତା ରହିଛନ୍ତି, ଅସନ୍ତୋଷ ବିଧାୟକ ରହିଛନ୍ତି, ସେମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇପାରନ୍ତି। କଂଗ୍ରେସରେ ମଧ୍ୟ ଏମିତି କିଛି ବିଧାୟକ ରହିଛନ୍ତି ଯେଉଁମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ ବୋଲି ଆକଳନ କରୁଛନ୍ତି ଦିଲ୍ଲୀପ ରାୟ ଏବଂ ସେହି ଗଣିତ ହିସାବରେ ଏ ରାଜ୍ୟସଭା ଯିବେ ବୋଲି ପ୍ରକାଶ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏ ଯେଉଁ କ୍ରସ୍ ଭୋଟିଂ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଏ କ୍ରସ୍ ଭୋଟିଂକୁ ନେଇ ବର୍ତ୍ତମାନ ବଡ଼ ଖବର ଆପଣଙ୍କ ସାମନେ ରଖିବା ପାଇଁ ଯାଉଛି ଯେ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ରହିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲା ପରେ ଯାହା କିଛି ବି ବିଧାୟକ ରହିଛନ୍ତି, ତାଙ୍କ ସହିତ ନବୀନ ପଟ୍ଟନାୟକ ଫେଜ୍ ବାଇ ଫେଜ୍ ଆଲୋଚନା କରୁଛନ୍ତି। ପ୍ରଥମ ଫେଜ୍ରେ ଆମେ ଦେଖିଛେ 10-12 ଜଣ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ 5 ଜଣ ଯେଉଁ ମହିଳା ବିଧାୟକ ରହିଛନ୍ତି ବିଜୁ ଜନତା ଦଳରେ, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଗାମୀ ଦିନରେ ଅନ୍ୟ ବିଧାୟକମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ବିଶ୍ୱସ୍ତ ସୂତ୍ରରୁ ଖବର ସାମ୍ନାକୁ ଆସୁଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ କିଏ ସେହି ସ୍ୱାଭିମାନୀ ନେତା, ଅର୍ଥାତ୍ କିଏ ସେହି ସ୍ୱାଭିମାନୀ ବିଧାୟକ ଯିଏ ପାର୍ଟିକୁ ଗୁରୁତ୍ୱ ଦେବ, ଅର୍ଥାତ୍ କହିବ ବିଜୁ ଜନତା ଦଳ ଏବଂ କଂଗ୍ରେସର ବିଧାୟକମାନଙ୍କ କ୍ଷେତ୍ରକୁ ଯଦି ଆମେ ଆଲୋଚନା କରିବା, ସ୍ୱାଭିମାନୀ ନେତା ବର୍ତ୍ତମାନ ସାମ୍ନାକୁ ଆସିବାର ଦରକାର, କାହିଁକିନା ସେମାନେ ସ୍ୱାଭିମାନ ସହିତ ଦଳ ଭିତରେ ଅଛନ୍ତି ଏବଂ ସେମାନେ ଅନୁଭବ କରିବେ କି ଯେ ହଁ, ଆମେ ସ୍ୱାଭିମାନୀ ନେତା, ଆମ ଦଳର ସଭାପତି ଯାହା କହିବେ ଆମେ ସେଇ ହିସାବରେ କାମ କରିବୁ ଏବଂ ନବୀନ ପଟ୍ଟନାୟକ ହୁଅନ୍ତୁ ବା ପିସିସି ସଭାପତି ଭକ୍ତଚରଣ ଦାସ ହୁଅନ୍ତୁ, ତାଙ୍କ କଥାକୁ ଆମେ ତିଳେ ମାତ୍ର ଅବଜ୍ଞା କରିବୁ ନାହିଁ ଏବଂ ଆମେ ଚତୁର୍ଥ ପ୍ରାର୍ଥୀ ବା କମନ୍ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବୁ। ଯଦି ଏଭଳିଆ ଆଭିମୁଖ୍ୟ ପୋଷଣ କରିବେ, ତାହେଲେ ଦିଲ୍ଲୀପଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ। ଏ ବାବଦରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ କିଛି ପଏଣ୍ଟ ମୁଁ ଆପଣଙ୍କ ସାମନେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ଚତୁର୍ଥ ଆସନ ପାଇଁ ଅଙ୍କ କଷା ଚାଲିଛି। ଦିଲ୍ଲୀପ ରାୟଙ୍କ ଗୋଷ୍ଠୀ ଅଙ୍କ କଷୁଛନ୍ତି, ଦତ୍ତେଶ୍ୱର ହୋତାଙ୍କ ଗୋଷ୍ଠୀ ଅଙ୍କ କଷୁଛନ୍ତି। ଦିଲ୍ଲୀପ ବନାମ ଦତ୍ତେଶ୍ୱରଙ୍କ ଭିତରେ ଗୋଟେ ମହାଟକ୍କର, କିଏ ମାରିବ ବାଜି, କିଏ ଯିବ ରାଜ୍ୟସଭା, ଏମିତି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ଚତୁର୍ଥ ଆସନ ଏକ ସମ୍ମାନର ପ୍ରଶ୍ନ କୁହାଯାଉଛି। ଦିଲ୍ଲୀପଙ୍କ ଦମ୍ଭୋକ୍ତି ରହିବ ତ, ଏ ବର୍ତ୍ତମାନ ବଡ଼ ପ୍ରଶ୍ନ ଚିହ୍ନ। କାମ ଦେବ ତ ବିଜେଡି କଂଗ୍ରେସ ମେଳି, ଯେଉଁ ମେଳି ବାନ୍ଧିଛନ୍ତି ତାହା କାମ ଦେବ ତ? ବିଜେଡିକୁ ଘାରିଛି କି କ୍ରସ୍ ଭୋଟିଂ ଭୟ, ଯେଉଁ କାରଣ ପାଇଁ ନବୀନ ପଟ୍ଟନାୟକ ଫେଜ୍ ବାଇ ଫେଜ୍ ଆଲୋଚନା କରୁଛନ୍ତି, ନିଜ ବିଧାୟକଙ୍କୁ ଭେଟୁଛନ୍ତି ନବୀନ ପଟ୍ଟନାୟକ? କଂଗ୍ରେସ ନିଜ ବିଧାୟକଙ୍କୁ ରଖିପାରିବ ତ, ଏ ପ୍ରଶ୍ନ ମଧ୍ୟ ଉଠିଛି, କାହିଁକିନା ଉଠିବା ସ୍ୱାଭାବିକ। ଏହାରି ଭିତରେ କଂଗ୍ରେସର ଯଦି ଆମେ କହିପାରିବା ବିଧାୟକମାନଙ୍କ ସହିତ ଆଲୋଚନା କରୁଛନ୍ତି ଭକ୍ତ ଦାସ ଏବଂ ଚତୁର୍ଥ ଆସନ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ଚତୁର୍ଥ ଆସନ ଏକ ସମ୍ମାନର ପ୍ରଶ୍ନ ଆମେ କହିପାରିବା। ଅନେକ ନେତାଙ୍କର ଭାଗ୍ୟ ଭବିଷ୍ୟତ ଏଠି ବାଜିରେ ଲାଗିଛି। ଦିଲ୍ଲୀପ ରାୟକୁ ଆପଣମାନେ ଦେଖିଛନ୍ତି, ଭେଟରାନ ପଲିଟିସିଆନ। ଦୀର୍ଘ ପରେ ଆମେ ଗତ ନିର୍ବାଚନରେ 2024 ସାଧାରଣ ନିର୍ବାଚନରେ ସେ ରାଉରକେଲା ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ୁଥିଲେ, କିନ୍ତୁ ବହୁତ କମ୍ ଭୋଟରେ ସେ ପରାଜୟ ବରଣ କରିଛନ୍ତି। କିନ୍ତୁ ଏବେ ଯେତେବେଳେ ରାଜ୍ୟସଭା କଥା କୁହାଯାଉଛି, ସ୍ୱାଧୀନ ହିସାବରେ ମଇଦାନକୁ ଓହ୍ଲାଇଛନ୍ତି, ବିଜେପି ତାଙ୍କୁ ସମର୍ଥନ କରୁଛି ଏବଂ ତାପରେ ଯେଉଁ କଥା ଯେ କଂଗ୍ରେସ ତାଙ୍କୁ ସମର୍ଥନ କରିବ, ଦମ୍ଭୋକ୍ତିର ସହିତ ଭକ୍ତଚରଣ ଦାସ କହୁଛନ୍ତି ଯେ ଯଦି ଦରକାର ପଡ଼େ ତାହେଲେ ମୁଁ ହିଁ ସେଇ ଜାଗାରେ ଠିଆ ହେବି ଯେ ମୋ ବିଧାୟକମାନେ କାହାକୁ ଭୋଟ ଦେଇଛନ୍ତି ମୁଁ ଦେଖିବି। ଅର୍ଥାତ୍ ଇଏ ପ୍ରମାଣିତ କରୁଛି ଯେ ଦିଲ୍ଲୀପଙ୍କ ପାଇଁ ଆଗାମୀ ଦିନରେ ବଡ଼ ରାସ୍ତା ମଧ୍ୟ ଆସିବା ପାଇଁ ଯାଉଛି। କିନ୍ତୁ ବିଭିନ୍ନ କ୍ଷେତ୍ରରେ ଆଲୋଚନା କରାଯାଉଛି, ଯେତେବେଳେ ସଂଖ୍ୟା ନଥାଇ ଦିଲ୍ଲୀପ ସ୍ୱାଧୀନରେ ନିର୍ବାଚନ ଲଢ଼ୁଛନ୍ତି, ପୂର୍ବରୁ ମଧ୍ୟ କହିଥିଲେ ଯେ ମୁଁ ଅନେକ ବିଧାୟକଙ୍କ ସହିତ ଭେଟିବି, ତାଙ୍କୁ ମତ ଦିଅ ବୋଲି ଲୋଡ଼ିବି ଏବଂ ଭୋଟ ଦିଅ ବୋଲି ଲୋଡ଼ିବି, କିନ୍ତୁ ତାହା କେତେ କାମ ଦେବ? ବିନା ସଂଖ୍ୟାରେ ଦିଲ୍ଲୀପ ରାୟ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ରାଜନୀତିକ ଭାଷାରେ ଏକଥା ଆଲୋଚନା କରାଯାଉଛି ଯେ ଏଠି ଘୋଡ଼ା ବ୍ୟାପାର ହୋଇପାରେ ଏବଂ କିଏ ସେହି ବିଧାୟକମାନେ, ବିଜୁ ଜନତା ଦଳର ହୁଅନ୍ତୁ ବା କଂଗ୍ରେସର ହୁଅନ୍ତୁ, ଯେଉଁମାନେ ଘୋଡ଼ା ବ୍ୟାପାରରେ ସାମିଲ ହେବେ। ଅର୍ଥାତ୍ ଯଦି ଆମେ କହିପାରିବା ନା ନବୀନଙ୍କ କଥା ଶୁଣିବେ ନା ଭକ୍ତ ଦାସଙ୍କ କଥା ଶୁଣିବେ, ଏ ଦୁଇ ନେତାଙ୍କ କଥା ନ ଶୁଣି ଘୋଡ଼ା ବେପାରରେ ସାମିଲ ହେବେ ଏବଂ କ୍ରସ୍ ଭୋଟିଂ କରିବେ ଏବଂ ଇଏ କ୍ରସ୍ ଭୋଟିଂ ଯେତେବେଳେ ଆଲୋଚନା କରାଯାଉଛି, ଭକ୍ତଚରଣ ଦାସ ନିଜ ବିଧାୟକମାନଙ୍କୁ ନେଇ ବାରମ୍ବାର ବାରମ୍ବାର ଆଲୋଚନା କରୁଛନ୍ତି, ଫେଜ୍ ବାଇ ଫେଜ୍ ଆଲୋଚନା କରୁଛନ୍ତି। ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକ ମଧ୍ୟ ଫେଜ୍ ବାଇ ଫେଜ୍ ଆଲୋଚନା କରୁଛନ୍ତି। କୋଉଠି ନା କୋଉଠି ଭୟ ରହିଛି, ଯଦି ଗୋଟିଏ, ଦୁଇଟି, ତିନିଟି ବା ଚାରିଟି ଏମିତି କଂଗ୍ରେସର ବିଧାୟକ ବା ବିଜୁ ଜନତା ଦଳର ବିଧାୟକ ଖସି ଯାଆନ୍ତି, ତାହେଲେ ଦିଲ୍ଲୀପଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ରହିବ। ଏ ପ୍ରଶ୍ନ କ୍ରସ୍ ଭୋଟିଂର ପ୍ରଶ୍ନ କାହିଁକି ସାମ୍ନାକୁ ଆସୁଛି? ଏ କ୍ରସ୍ ଭୋଟିଂର କଥା କାହିଁକି ସାମ୍ନାକୁ ଆସୁଛି? ଏ କଥା ଏଇଥିପାଇଁ ସାମ୍ନାକୁ ଆସୁଛି ଯେ ବିଜୁ ଜନତା ଦଳରେ ଅନେକ ଅସନ୍ତୋଷ ନେତା ରହିଛନ୍ତି ଏବଂ ଯେଉଁ ନେତାମାନେ ବା ଏମିତି ବିଧାୟକମାନେ ରହିଛନ୍ତି, ଯେଉଁ ବିଧାୟକମାନେ ସଂତୃପ୍ତ ମିଶ୍ରଙ୍କୁ ପସନ୍ଦ କରୁନାହାନ୍ତି ପ୍ରଥମ ଦାବିଦାର ରାଜ୍ୟସଭା ଟିକେଟ୍ ଦେବା ପରେ। ଏପରିକି ଯଦି ଆମେ କହିପାରିବା, ସଂତୃପ୍ତ ମିଶ୍ରଙ୍କୁ ନେଇ ଦଳ ଭିତରେ ଏକ ପ୍ରକାର ହଲ୍ଲା ବୋଲର ଚିତ୍ର ଦେଖିବାକୁ ମିଳୁଛି ଏବଂ ଏମିତି କିଛି ବିଧାୟକ ରହିଛନ୍ତି ଯେଉଁମାନେ କ୍ରସ୍ ଭୋଟିଂ କରିପାରନ୍ତି ଏବଂ ସେଇଥିପାଇଁ ତ ଦିଲ୍ଲୀପ ରାୟ ସେଭଳି ବିଧାୟକମାନଙ୍କୁ ନେଇ ତ ଅଙ୍କ କଷୁଛନ୍ତି ଏବଂ କଂଗ୍ରେସରେ ମଧ୍ୟ ସେଭଳି ଚିତ୍ର ଦେଖିବାକୁ ମିଳୁଛି ଏବଂ ସେଇଥିପାଇଁ କୁହାଯାଉଛି ଇଏ ସ୍ୱାଭିମାନର ଗୋଟେ ପ୍ରଶ୍ନ। ଆମେ ବିଭିନ୍ନ ସମୟରେ ରାଜନୀତିରେ ଦେଖିଛେ, ନେତାମାନେ କୁହନ୍ତି ପାର୍ଟି ବଡ଼ ନା ମାଟି ବଡ଼, କିନ୍ତୁ ମାଟି ତ ଏଠି ପ୍ରଶ୍ନ ଉଠୁନାହିଁ, ଏଠି ପାର୍ଟି ପ୍ରଶ୍ନ ଉଠୁଛି। ବିଜୁ ଜନତା ଦଳର ବିଧାୟକମାନେ ପାର୍ଟି ଲାଇନରେ ରହି ଭୋଟ ଦେବେ କି? କଂଗ୍ରେସର ବିଧାୟକମାନେ ପାର୍ଟି ଲାଇନରେ ରହି ଭୋଟ ଦେବେ କି? ଯଦି ପାର୍ଟି ଲାଇନରେ ରହି ଭୋଟ ଦିଅନ୍ତି, ତାହେଲେ ଚତୁର୍ଥ ଆସନ ପାଇଁ ବିଜେଡି ଏବଂ କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ଡକ୍ଟର ଦତେଶ୍ୱର ହୋତାଙ୍କୁ ଭୋଟ ଦିଅନ୍ତି, ତାହେଲେ ସେ ବିଜୟ ହେବେ ଏବଂ ରାଜ୍ୟସଭା ଯିବେ। ରାଜ୍ୟସଭା ଗଲେ ସେ କହିଛନ୍ତି ଯେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କେମିତି ସୁଧାର ଅଣାଯାଇପାରିବ, ସେ ଦିଗରେ ସେଠି ଫୋକସ୍ କରାଯିବ କହିଛନ୍ତି। ଦିଲ୍ଲୀପଙ୍କ କଥା ଯଦି ଆମେ କହିପାରିବା ଏବଂ ଲୋକଙ୍କ ସେବା କରିବା କଥା କୁହାଯାଉଛି, କିନ୍ତୁ ବଡ଼ ପ୍ରଶ୍ନ ଏଠି ଉଠୁଛି, ଯେଉଁ ସ୍ୱାଭିମାନୀ କିଏ ସେହି ନେତାମାନେ, ସ୍ୱାଭିମାନୀ କିଏ ସେହି ବିଧାୟକମାନେ, ଯେଉଁ ବିଧାୟକମାନେ ପାର୍ଟିକୁ ଗୁରୁତ୍ୱ ଦେବେ।